ନମସ୍କାର, ମୁଁ ହେଉଛି ବୀରବଲ ମହାପୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ। ଆଉ ଏଇଟା ଗର୍ଦ୍ଧେଶ୍ୱରର ଶିବ ମନ୍ଦିରକେ ଆସିଛୁ। ଆଉ ଦେଖୁନ୍, ଏଇଟା ଶିବ ମନ୍ଦିରଟା। ଆଉ ଏଇଟା ଯିମା ବଜରଙ୍ଗବାଲିଙ୍କର ଆଡ଼େ ଟିକେ ଦେଖିନା ହେମା। ମୁଇଁ ନଉଛେଁ, ସମ୍ପୂର୍ଣ୍ଣ ଭାବରେ ଦେଖେଇଦେବି ଆପଣଙ୍କୁ ଗର୍ଦ୍ଧେଶ୍ୱର ମନ୍ଦିରର ମାହୋଲଟା। ଏଇଟା ଗର୍ଦ୍ଧେଶ୍ୱରର ଶିବ ମନ୍ଦିର। ଆଉ ଏଇଟା ଦେଖୁଥିବେ, ଏଇଟା ବାବା ବଜରଙ୍ଗବାଲି ଅଛନ୍ତି ନା, ଏଇଟା ବଜରଙ୍ଗବାଲି ଅଛନ୍ତି ଜାଗାରେ। ଦେଖୁନ୍, ଏଇଟା ଏ ଜାଗାରେ ବଜରଙ୍ଗବାଲି ଅଛନ୍ତି। ଏଇଟା ମନ୍ଦିରଟା, ଏଇଟା ମନ୍ଦିରଟା ଦେଖୁନ୍, ଏଇଟା ମନ୍ଦିରଟା ଦେଖିପାରୁଥିବେ। ଆଉ ସେଟା ତ ଶନି ମନ୍ଦିରଟା, ସେ ସାଇଡ଼୍ରେ ଯେମିତି ସେଟା ଶନି ମନ୍ଦିର, ଶନି ମନ୍ଦିର। ଆଉ ଏଇଟା ଶିବ ମନ୍ଦିରଟା। ଆର୍ ଦେଖୁନ୍ କେତେ ଲୋକ ସଂଖ୍ୟା ଅଛି। କିନ୍ତୁ ଆର୍ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆର୍ ଦେଖିପାରୁଥିବେ, ଏଇଟା ମହାନଦୀ ଖଣି ଖଣି ପୁରା ମନ୍ଦିରଟା ଅଛି, ପୁରା ମହାନଦୀ ଖଣି ଖଣି। ଏଇଟା ଦେଖୁନ୍, ଖଣିରେ ମୁଇଁ ଠିଆ ହେଇଛେ ବର୍ତ୍ତମାନ ଏହେଦେ। ଆଉ ଏଇଟା ଦେଖୁନ୍, ନଦୀ ବି ପାଣି ଫୁଲ୍ ଅଛେ। ଆର୍ ସେଇଟା ହଉଛି ସେ ଡମରଗାର ପର୍ବତ ଯେନ୍ କହିସନ୍, ଦେଖୁନ୍। ଆଉ ଏଇଟା ସେ ମାଙ୍କର ମନ୍ଦିରଟା ଇନ ଅଛେ। ଏ ଜାଗାରେ ଯେନ୍ଟାକି ପୂଜା ପାଉଛନ୍ ମା, ସେ ଜାଗାରେ ଏଇଟା ମନ୍ଦିରଟା ଅଛେ। ମୁଇଁ ବର୍ତ୍ତମାନ ଭିତରେ ଥିଲି, ନାଇଁ ବୁଝଉଥିଲା। ଏଇଟା ହଉଛି ଗର୍ଦ୍ଧେଶ୍ୱର ମନ୍ଦିର। ଆର୍ ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଏଇଟା ହଉଛି ଗର୍ଦ୍ଧେଶ୍ୱର, ଏଇଟା ହଉଛି ମହାନଦୀଟା ଏଇ ସାଇଡ଼୍ରେ ଅଛେ।
ଭିତରେ ରହିଗଲା।
ଦେଖୁନ୍, ଏଇଟା ମନ୍ଦିରଟା। ଏଇଟା ଆମର ରାଧେ ଭାଇ ବଇଛେ ଆର୍ ହସୁଛେ। ମହାବୀର, ଟାଟା କରିଦିଅ, ଟାଟା କରିଦିଅ, ଟାଟା। କେନ୍ତା ଅଛ? ଆମେ ଯିମା ଆଥର। ପୁଅ ଆସ, ଫଟୋଟେ ହେଇନୁ। ତ ବର୍ତ୍ତମାନ ଆମେ ଏଇଟା ଦର୍ଶନ କରି ସାରିଲୁଣ, ଏଇଟା ଯାଉଛୁ। ଆର୍ ଦେଖୁନ୍, ଏଇଟା ମନ୍ଦିର ଆସିଥିଲୁ, ଶିବ ମନ୍ଦିର ଗର୍ଦ୍ଧେଶ୍ୱର। ଆର୍ ଆପଣମାନେ ବି କେତେବେଳେ ଆସିଲେ ଦେଖିପାରିବେ। ଆଉ ଦେଖୁନ୍, ଏଇଟା ବହୁତ ଭକ୍ତ ଅଛନ୍ ବି। ଆର୍ ଦେଖୁନ୍, ଏଇଟା ବହୁତ ସେଲ୍ଫି ଫଟୋ ନଉଛନ୍। ଆଉ ଏଇଟା ଆପଣଙ୍କୁ କହୁଥିଲି, ଏଇଟା ସେ ଶନି ମନ୍ଦିରଟା। ଦେଖୁନ୍, ଏଇଟା ଶନି ମନ୍ଦିରଟା। ଏଇଟା ଭକ୍ତମାନେ ଭୋଗ ବାଣ୍ଟନ କରୁଛନ୍। ତ ଏତେ ମନ୍ଦିର ବୁଲି ସାରିଲୁନ, ଆପଣମାନେ ବି ଦେଖିଲେ। ଆର୍ ରହୁଛେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।